ମାତା। ଆକ୍ଚୁଆଲି ଆମେ ଗୋଟେ ସଂଗଠନରୁ ଆସିଥିଲୁ, ରାଜ୍ୟ ସମାଜସେବୀ ମହାସଂଘ, ତା ସହିତ ଆମର ନିଜ ସଂଗଠନ ମଧ୍ୟ ଡିଆରପି ବିଷ୍ଣୁ ଶକ୍ତି ଚାରିଟି ଟ୍ରଷ୍ଟ ଥ୍ରୁରୁ ଆମେ ଆସିଥିଲୁ। ଆମର ଏଇ ସଂଗଠନ, ଆମର ଦାବି ହେଉଛି ଗୋମାତାଙ୍କୁ ଯେଉଁ ଏତେ ଯେଉଁ ଅନ୍ୟାୟ ଚାଲିଛି ଗୋମାତାଙ୍କୁ ନେଇକି, ସେସବୁକୁ ବନ୍ଦ କରାଯାଉ। ଆମର ଯେଉଁ ଚିଠିପତ୍ର ଦାବି ହେଇଛି 2024 ଚିଠିପତ୍ର, ତାକୁ ପାରିତ କରନ୍ତୁ ଆମ ଗଭର୍ଣ୍ଣମେଣ୍ଟ ସରକାର। ଆମର ପୂର୍ବତନ ସରକାରଙ୍କ ଉପରେ ଆଶା ଛାଡ଼ି ଯାଇଥିଲା, କିନ୍ତୁ ଆମର ନୂଆ ସରକାରଙ୍କୁ ଆମେ ଏଥିପାଇଁ ଭୋଟ ଦେଇକି ଜୟଯୁକ୍ତ କରୁଛୁ କି ଆମ ଗୋମାତାଙ୍କୁ ସିଏ ଆମ ଗୋମାତାଙ୍କୁ ଯେମିତି ରାଷ୍ଟ୍ରୀୟ ଗୋମାତା, ଆମ ନିଜ ମାତା ବୋଲି ରାଷ୍ଟ୍ରୀୟ ଭାବେ ସେ ପ୍ରେରଣା ଦିଅନ୍ତୁ, ପ୍ରଶ୍ରୟ ଦିଅନ୍ତୁ ଏବଂ ଏଇ ଯେଉଁ ଗୋଚାଲାଣ ଏବଂ ଗୋମାଂସ ଯେଉଁ ବିକ୍ରି ଏସବୁକୁ ଟିକେ ବନ୍ଦ କରାଯାଉ, ବହୁତ କଡ଼ାକଡ଼ି ଭାବେ ନିଷ୍ପତ୍ତି ହେଉ ଏବଂ ଆମର ଦାବିପତ୍ର କି ଆମ ଦାବିପତ୍ରକୁ ପାସ୍ କରାଯାଉ।
ଯେଉଁ ଓଡ଼ିଶାରେ ଗୋ ହତ୍ୟା ଯେଉଁ ରେଟ୍ରେ ହେଉଛି, ଗୋ ହତ୍ୟା ଆଉ ଗୋ ସଂରକ୍ଷଣକୁ ରୋକିବା ପାଇଁ ଆମେ ଆମର ଦାବି ଅଛି ସରକାରଙ୍କ ପାଖରେ। ଏଇଟା ଆଗରୁ ବି 2024 ମସିହାରୁ ଏ ବିଲ୍ ପ୍ରଣୟନ ହେଉ ବୋଲି ଆମର ଅନୁରୋଧ ଥିଲା। ସେଥିପାଇଁ ଆମେ ସମସ୍ତ ମହାସଂଘର ମିଳିତ ଉଦ୍ୟମରେ ଆମେ ଚେଷ୍ଟା କରୁଛୁ ଯେ ଆମର ଗୋ ହତ୍ୟାକୁ ବନ୍ଦ କରାଯାଉ। କିନ୍ତୁ ବିଗତ ଦିନରେ ଯେଉଁ ସରକାର ଥିଲେ, ସେଇ ଟାଇମ୍ରୁ ଆମେ ଆମର ଦାବି ରଖିଥିଲୁ। କିନ୍ତୁ ଏଇ ଯେଉଁ ନୂଆ ସରକାର ଆସିଛନ୍ତି, ସେ ଲୋକମାନଙ୍କ ସରକାର ଆଉ ଲୋକମାନେ ହିଁ ତାଙ୍କୁ ସରକାରକୁ ଆଣିଛନ୍ତି। ସେଥିପାଇଁ ଆମର ଗୋଟେ ଦାବି ଅଛି ଯେ ଗୋ ହତ୍ୟା, ଯେମିତିକି ମହାରାଷ୍ଟ୍ରରେ ଦେଖିଥିବେ ଆପଣ, ଗୋମାତାଙ୍କୁ ରାଜ୍ୟମାତା ଭାବରେ ତାଙ୍କୁ ସମ୍ମାନ ମିଳିଯାଇଛି, ସେମିତି ଆମର ବି ଦାବି ଅଛି ଓଡ଼ିଶାରେ ଗୋମାତାଙ୍କୁ ରାଜ୍ୟମାତାର ସମ୍ମାନ ମିଳିଯାଉ। ଏଇଟା ଆକ୍ଚୁଆଲି ଆମେ ଚେଷ୍ଟା କରୁଛୁ ସରକାରଙ୍କର ଦୃଷ୍ଟିଗୋଚର କରିବା ପାଇଁ। ସେଥିପାଇଁ ଆଜି ପର୍ଯ୍ୟନ୍ତ ମାନେ ବହୁତ ବିରୋଧ ପରେ ମଧ୍ୟ ମାନେ କିଛି କିଛି କ୍ଷେତ୍ରରେ ସେ ଗୋ ହତ୍ୟା ଏବେ ବି ଜାରି ରହିଛି, ଯେଉଁଟାକି ଆମର ଆଜି ଦାବି ଅଛି ଯେ ମାନେ ସରକାର ଏଇ ଜିନିଷକୁ ଗୁରୁତ୍ୱ ଭାବରେ ନେଇକି କିଛି ଆକ୍ସନ୍ ନେବେ।
ପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁଟା ଆମର ଗୋ ମାତା ରହୁଛନ୍ତି, ସିଏ ଆମର ଖାଲି ମା ନୁହେଁ। ଆମେମାନେ ସମସ୍ତେ ସଚେତନ ହେବା ଦରକାର ଆଉ ଯେଉଁ ଗୋ ମାଂସ ଯେଉଁ ବିକ୍ରି ହେଉଛି, ତାକୁ ବନ୍ଦ କରିବା ଦରକାର। ମୁଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରିବି କି ଏଇ ଜିନିଷଟାକୁ କେମିତି ବନ୍ଦ କରାଯାଉ ଆଉ ଯେତିକି ମାତ୍ରାରେ ଚାଲାଣ କରାଯାଉଛି, ସେଇ ଚାଲାଣଟା ବନ୍ଦ ହଉ ଆଉ ଆମର ଗାଈମାନଙ୍କୁ ସୁରକ୍ଷିତ ଦିଆଯାଉ। ପ୍ରକୃତି ଅଛି, ପ୍ରକୃତି ସୁନ୍ଦର, ପ୍ରକୃତି ହେଉଛି ବହୁତ ସୁନ୍ଦର। ଆଉ ଯଦି ଆମେମାନେ ପଶୁପକ୍ଷୀମାନଙ୍କୁ ଏମିତି ହାଣିବା, କାଟିବା, ଖାଇ ଚାଲିବା, ତାହେଲେ ପ୍ରକୃତି ରହିବ କେମିତି? ପ୍ରକୃତି ସୁନ୍ଦର ଦେଖାଯିବ କେମିତି? ତ ସେଇଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ଆମର ହିନ୍ଦୁ ସନାତନୀ ମାନଙ୍କୁ, ହିନ୍ଦୁମାନଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ, ସମସ୍ତ ଭାରତବାସୀଙ୍କୁ, ସେମାନେ ଆମ ଗୋରକ୍ଷାକୁ ପାଳନ କରନ୍ତୁ ଏବଂ ତାହା ସହିତ ଦାବିର ସହିତ ସରକାରଙ୍କ ପାଖରୁ ଏଇ ଅନୁମତି ଆଣନ୍ତୁ ଯେ ଯେମିତି ଗୋଟାଏ ବି ପଶୁପକ୍ଷୀର ଜୀବନ ନଯାଏ। ଆମେ ଏଇଟା କହୁଛୁ ଯେ କେବଳ ଆମେ ଗାଈକୁ ରକ୍ଷା କରିବା ସେଇ କଥା ଆମେ କୁହା ହଉନି। ଯେହେତୁ ଆମେ ହିନ୍ଦୁ, ଯେହେତୁ ଆମେ ସନାତନୀ, ତ ଆମର କର୍ତ୍ତବ୍ୟ ହେଉଛି ଆମେ ପ୍ରକୃତିର ଯେକୌଣସି ପଶୁପକ୍ଷୀଙ୍କୁ ସୁରକ୍ଷିତ ରଖିବା ସହିତ ତାଙ୍କର ପାଳନ କରିବା ଦରକାର। କାହିଁକି ନା ଆଉ ଏଇଟା ଯୋଉଟା ହେଉଛି ଆମର ଗୋମାତା ଉପରେ ହେଉଛି। ଆମେମାନେ ସମସ୍ତେ ହିନ୍ଦୁ ଜାଗ୍ରତ ହେଇଛୁ, ହିନ୍ଦୁ ସନାତନୀ ଜାଗ୍ରତ ହେଇଛି, ହିନ୍ଦୁ ସରକାର ବି ମାନେ ନେଇଛନ୍ତି କ'ଣ, ଯୋଉ ହିନ୍ଦୁ ସରକାର ବି ସିଏ ବି ସଚେତନ ରହିଲେଣି। ତ ସେଇଥିପାଇଁ ଆମେମାନେ ଆଜି ଯଦି ରାଜରାସ୍ତାକୁ ଓହ୍ଲାଇ ଆସିଛୁ, କେବଳ ଆମର ହିନ୍ଦୁ ସନାତନ ମାନେ, ହିନ୍ଦୁ ସନାତନ ମାନଙ୍କୁ ମୁଁ ମନା କରୁଛି କି କୋଉମାନେ ବି ଆମିଷ ଭକ୍ଷଣ କରନ୍ତୁନି। ଯେମିତିକି ଆମେମାନେ ଶୁଦ୍ଧ ଶାକାହାରୀ ରହୁଛନ୍ତି, ତ ଶୁଦ୍ଧ ଶାକାହାରୀ ରହିବା ଦରକାର। ପ୍ରକୃତ ଟୋଟାଲ ଉପରେ କହିବାକୁ ଗଲେ ସମସ୍ତଙ୍କର ରହୁଛି, ସେମାନେ ସୁସ୍ଥ ରହିବେ ଆଉ ସୁରକ୍ଷିତ ରହିବେ। ଆଉ ଆମେମାନେ ପ୍ରକୃତିକୁ ଯେମିତି ସୁନ୍ଦର ରଖିପାରିବା, ତ ପଶୁପକ୍ଷୀମାନଙ୍କୁ ବି ଆମେ ସେମିତି ସୁରକ୍ଷିତ ରଖିପାରିବା।